2ର ପ୍ରଥମ କଟ୍ ଅଫ୍ ତାଲିକା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରକାଶ ପାଇବ ମେରିଟ୍ ଲିଷ୍ଟ।
କ୍ୟାଟେଗୋରୀରେ ଏବଂ ସେକେଣ୍ଡ ହାଇଏଷ୍ଟ ହେଉଛି Government Higher Secondary School Rourkela, 79% ଏବଂ ଥର୍ଡ଼ ହେଲା DAV Titlagarh, DAV Higher Secondary School Titlagarh, 78.67%। ସେ ଅନୁସାରେ ସାଇନ୍ସ ଷ୍ଟ୍ରିମ୍ରେ ଭି ରେଭେନ୍ସା ହେଉଛି ଟପ୍ ମୋଷ୍ଟ, 91.67% ହେଉଛି କଟ୍ ଅଫ୍। ସେକେଣ୍ଡ ହେଲା ଫକୀରମୋହନ ହାୟର ସେକେଣ୍ଡାରୀ ସ୍କୁଲ ବାଲେଶ୍ୱର, 90% ଏବଂ ଥର୍ଡ଼ରେ BJB Higher Secondary School Bhubaneswar, 89% in the general category. କମର୍ସରେ Ravenshaw is the highest, 79.20 marks cut off. ସେକେଣ୍ଡରେ Government Higher Secondary School Rourkela, 77.33% ଏବଂ ଥର୍ଡ଼ରେ BJB Higher Secondary School Bhubaneswar, 73%। ଉପଶାସ୍ତ୍ରୀରେ the first ହେଉଛି, ଟପ୍ ମୋଷ୍ଟ ହେଉଛି ବରଗଡ଼ର Lalaji Gopalji Sanskrit Higher Secondary School with 67.33%. ସେକେଣ୍ଡରେ ବଲାଙ୍ଗୀରର ବିଦ୍ୟାଭୂଷଣ ସାଂସ୍କ୍ରିଟ ହାୟର ସେକେଣ୍ଡାରୀ ସ୍କୁଲ, 57.67% ଏବଂ ଥର୍ଡ଼ରେ ମୁନିଗୁଡ଼ାର ଶ୍ରୀ ରାମେଶ୍ୱର ସାଂସ୍କ୍ରିଟ ହାୟର ସେକେଣ୍ଡାରୀ ସ୍କୁଲ, 55.50%। ସେହି ଅନୁସାରେ ଭୋକେସନାଲର ଧରମଗଡ଼ର Government Vocational Higher Secondary School Dharamgarh, 77.67 marks ହେଉଛି କଟ୍ ଅଫ୍। ଭବାନୀପାଟଣା ସେକେଣ୍ଡରେ 77% ଏବଂ ଥର୍ଡ଼ରେ ମୋହନାର Higher Secondary Government Vocational Higher Secondary School Chandiput, Gajapati ଜିଲ୍ଲାର, ଏଇଟା ହେଉଛି 73.17%। ଆମର ଆଗାମୀ ସେଡ୍ୟୁଲ୍ ରହୁଛି, ସେକେଣ୍ଡ ସିଲେକ୍ସନର ମେରିଟ୍ ଲିଷ୍ଟଟା ପିଲାମାନେ ଡାଉନଲୋଡ଼ କରିପାରିବେ 19 ତାରିଖ ଦିନ 11:30 ସୁଦ୍ଧା, 11:30 ପରଠୁ ଏବଂ ସେକେଣ୍ଡ ସିଲେକ୍ସନର ଆଡ଼ମିସନ୍ ପ୍ରୋସେସଟା କରାହେବ 20 ତାରିଖରୁ 22 ତାରିଖ, 22 ଜୁନ୍ ମଧ୍ୟରେ। ଚଏସ୍ ଲକିଂଟା କରାଯିବ 21 ତାରିଖରୁ 23 ତାରିଖ ମଧ୍ୟରେ। ସ୍ପଟ୍ ସିଲେକ୍ସନର ମେରିଟ୍ ଲିଷ୍ଟ ବାହାରିବ 27 ଜୁନ୍ 12:30 ବେଳେ, ଦିନ 12:30 ବେଳେ ଏବଂ ସ୍ପଟ୍ ସରି ଜୁଲାଇ, 27 ଜୁଲାଇ ଏବଂ ସ୍ପଟ୍ ସିଲେକ୍ସନ୍ ଏବଂ ଆଡ଼ମିସନ୍, ସ୍ପଟ୍ ସିଲେକ୍ସନ୍ ହେବ 29 ଜୁଲାଇରୁ 31 ଜୁଲାଇ ପର୍ଯ୍ୟନ୍ତ। କ୍ଲାସ୍ ଆରମ୍ଭ ହେବ 1 ଅଗଷ୍ଟ, ଅଗଷ୍ଟ 1 ତାରିଖରୁ କ୍ଲାସ୍ ଆରମ୍ଭ ହେବ। ଏଇଟା ହେଲା ଆଗାମୀ ସେଡ୍ୟୁଲ୍। Thank you.
Sir, କାଲିଠୁ ଆଡ଼ମିସନ୍ ଅଛି। ଆଡ଼ମିସନ୍ ପାଇଁ କିଛି ସେମିତି ଗାଇଡ଼ଲାଇନ୍ ଦିଆହେଇଛି ପିଲାମାନଙ୍କ ପାଇଁ?
ହଁ, ଆଗରୁ
ଅନଲାଇନରେ ଆଡ଼ମିସନ୍ ନା ଅଫଲାଇନ୍, ଯେମିତି ପିଲାମାନେ ଆଗରୁ କରୁଥିଲେ, କ'ଣ କହୁଛି?
ଆଡ଼ମିସନ୍ର ପ୍ରକ୍ରିୟା ଆମର ଅଲରେଡ଼ି ଅଲ୍ ପ୍ରିନ୍ସିପାଲ୍ସ ମାନଙ୍କୁ ଆମେ ଇସ୍ୟୁ କରିଛୁ ଗାଇଡ଼ଲାଇନ୍ସ, ଡିଟେଲ୍ଡ ଗାଇଡ଼ଲାଇନ୍ସ। ସୋ ସେଇଥିରେ ସବୁ ପ୍ରିନ୍ସିପାଲ୍ସ ମାନଙ୍କୁ କମ୍ୟୁନିକେଟ୍ କରାହେଇଛି କ'ଣ କ'ଣ କରିବେ, କ'ଣ ବ୍ୟବସ୍ଥା କରିବେ, ପିଲାମାନେ କେମିତି ଆସିବେ ସେଇ ବିଷୟରେ, ଭେରିଫିକେସନ୍ କେମିତି ହେବ ଡକ୍ୟୁମେଣ୍ଟସର, ସେଇ ବିଷୟରେ ସବିଶେଷ ଇନଷ୍ଟ୍ରକ୍ସନ୍ସ ଯାଇଛି ପ୍ରିନ୍ସିପାଲ୍ସ ମାନଙ୍କୁ।
କ'ଣ କ'ଣ ସାର୍ ଇନଷ୍ଟ୍ରକ୍ସନ୍, କେମିତି?
ବେସିକାଲି ଭେରିଫିକେସନ୍ ଅଫ୍ ଡକ୍ୟୁମେଣ୍ଟସ୍, କେଉଁ କେଉଁ ଡକ୍ୟୁମେଣ୍ଟସ୍ ଆଣିକିରି ଫିଜିକାଲି ଭେରିଫାଇ କରିବେ, ସେଇଗୁଡ଼ା ଡକ୍ୟୁମେଣ୍ଟସ୍ ବିଷୟରେ ଭେରିଫାଇ କେମିତି କରିବେ ଏବଂ ଯେଉଁ ସ୍ଲଟ୍ ଦିଆହେଇଛି, ୱାନ୍ ଆୱାରରେ 15 ଜଣ ପିଲାଙ୍କର ସ୍ଲଟ୍ ଦିଆହେଇଛି, ସେଇ ଅନୁସାରେ ସେମାନେ ତାର ଆଡ଼ମିସନ୍ ପ୍ରୋସେସଟା କରିବେ।
ସାର୍, ଏଥର ଯେଉଁ ସିଟ୍କୁ ନେଇକି ଗୋଟେ ସମସ୍ୟା ଉଠୁଥିଲା, ତାକୁ ଆପଣ ଏକ୍ସଟେଣ୍ଡ ବି କରିଥିଲେ, ତ ତାକୁ ସେ ସମସ୍ୟା ଦୂର କରିବା ପାଇଁ କ'ଣ ଏବେ ପଦକ୍ଷେପ ନିଆଯାଉଛି? କେତେ ସିଟ୍ ବଢ଼ାହେଲାଣି?
ଆମର ଏଥରକ ତ ଦେଖିଲେ ଆପଣଙ୍କର ଫର୍ଷ୍ଟ ସିଲେକ୍ସନରେ 4,12,368। This itself is a high number. ଆଗରୁ ବି ଏତେ, ଲାଷ୍ଟ ଟାଇମ୍ ବି 4,04,000 ଥିଲା ଇନ୍ the first selection, କିନ୍ତୁ ଏଥରକ ସେଟା ବଢ଼ିକିରି ଫର୍ଷ୍ଟ ସିଲେକ୍ସନରେ 4,12,000। This itself is a higher number. ତେଣୁ ପ୍ରୋସେସଟା ଚାଲିଲେ ଜଣାପଡ଼ିବ ଆମର କେତେ ପିଲା ଆଡ଼ମିସନ୍ ଆକ୍ଚୁଆଲି ନେଉଛନ୍ତି। ସେଟା ପ୍ରୋସେସଟା ଆରମ୍ଭ ହେଲେ ଜଣାପଡ଼ିବ।
ଆମର ଟୋଟାଲ୍ କେତେ ସିଟ୍ ଅଛି ପ୍ଲସ୍ ଟୁ?
5,04,000।
ଏକ୍ସଟେଣ୍ଡ ଯାଇଥିଲା 12,000 ସାର୍, ଏକ୍ସଟେଣ୍ଡ ହେଇଥିଲା ଯେଉଁ କନଭର୍ଟ 13,000 ସିଟ୍
13,000।
ଆଉ ଗୋଟେ ପିଲାମାନଙ୍କର ପାଇଁ ଜଣେଇବା, କ୍ୟାଣ୍ଡିଡେଟ୍ସ ମାନଙ୍କୁ ଜଣେଇବା ପାଇଁ ଚାହିଁବୁ ଯେ ସ୍ପଟ୍ ସିଲେକ୍ସନ୍ ପାଇଁ ଯେଉଁମାନେ ଫର୍ଷ୍ଟ ସିଲେକ୍ସନ୍ ବା ସେକେଣ୍ଡ ସିଲେକ୍ସନ୍ରେ ତାଙ୍କର ତାଲିକା ବାହାରୁ ନାହିଁ, ତେବେ ସ୍ପଟ୍ ସିଲେକ୍ସନ୍ରେ earlier it was restricted to ତାଙ୍କର ଓରିଜିନାଲ୍ ଆପ୍ଲିକେସନ୍। ଓରିଜିନାଲ୍ ଆପ୍ଲିକେସନ୍ରେ ଯେତିକି ହାୟର ସେକେଣ୍ଡାରୀ ସ୍କୁଲର ନାଁ ଦେଇଥିଲେ, ତା ଭିତରୁ ସେମାନେ ଚୁଜ୍ କରୁଥିଲେ। ଏଇଥରକ ଦି ଅପସନ୍ is open, ଯେକୌଣସି ତାଙ୍କର ହାୟର ସେକେଣ୍ଡାରୀ ସ୍କୁଲ ସେମାନେ ଅପ୍ଟ କରିପାରିବେ, ଯେଉଁଥିରେ କି ତାଙ୍କର ମାର୍କସଟା ଫିଟ୍ ଇନ୍ ହେଇପାରିବ। ତ କଟ୍ ଅଫ୍ଟା ଦେଖିକିରି ଏବଂ ସ୍କୁଲର ଭେକେନ୍ସି ଦେଖିକି ପିଲା candidate can apply for any higher secondary school.
Sir, ଯୋଉ ଆଡମିସନ୍ ପ୍ରୋସେସଟା ବହୁତ ଅନଲାଇନ୍ ଏବଂ ଅଫଲାଇନ୍ ଜାରି କରିବେ ନା କେବଳ online?
Admission process is offline. Offline. Only the application is online. ଏବେ ପିଲାମାନଙ୍କୁ ଫିଜିକାଲି ଡକ୍ୟୁମେଣ୍ଟସ୍ ନେଇକିରି ସବମିଟ୍ କରିବାକୁ ପଡ଼ିବ in the respective school.
Sir, ପୂର୍ବ ବର୍ଷ ଗୋଟେ ନଜର ଆସିଥିଲା, ଯେଉଁମାନେ ଫାଷ୍ଟ ସିଲେକ୍ସନରେ ଯେଉଁ ଯେଉଁ କଲେଜରେ ଆଡ଼ମିସନ୍ କରିଥିଲେ, ଯେତେବେଳେ ସେମାନଙ୍କୁ କିଛି କାରଣ ପାଇଁ ସେମାନେ ସେକେଣ୍ଡ କଲେଜ ଚୁଜ୍ କଲେ, କିନ୍ତୁ ଆଡ଼ମିସନ୍ ଫିସ୍ଟା କିଛି କିଛି କଲେଜରେ, ସବୁ କଲେଜରେ ନୁହେଁ, ଟିକେ ଆଉ ଗୋଟେ ଜାଗାରେ ଆଡ଼ମିସନ୍ କଲାବେଳକୁ ସେ ଫିସ୍ଟା କଲେଜକୁ ଟ୍ରାନ୍ସଫର୍ ହେବା ପାଇଁ ବହୁତ ଟାଇମ୍ ଲାଗିଯାଉଥିଲା। ସେଇଟା କିଛି
ସେଇଟା ଆମେ ଇନଷ୍ଟ୍ରକ୍ସନ୍ସ ଦେଇଛୁ। ସେଇଟା ତାଙ୍କର 100 ରୁପିଜ୍ ଯେଉଁଟା ଆମର ଫିସ୍ଟା ରହୁଛି, ସେଇଟା କାଟିକି ବାକିଟା ଫେରାଇ ଦେବେ। ଏଇ ଇନଷ୍ଟ୍ରକ୍ସନ୍ସ ବି ଯାଇଛି।
ସାର୍, ଏଇଟା କେତେ ଦିନ ଭିତରେ ହେଇଯିବ ଯଦି ସେମାନେ ଆଉ ଗୋଟେ କଲେଜକୁ ଯାଉଛନ୍ତି?
ଏଇଟା ତ ଆପଣଙ୍କର ଯେଉଁ ସ୍ଲାଇଡ୍ ଅପ୍ ସେ ଦେଉଛନ୍ତି, ସ୍ଲାଇଡ୍ ଅପ୍ ହେଲା ପରେ ଏଇ ସେଡ୍ୟୁଲ୍ ଅନୁସାରେ ତାଙ୍କର ଆଡ଼ମିସନ୍ଟା ସରିଯିବ। ପେମେଣ୍ଟଟା ହୁଏତ ଟ୍ରାନ୍ସଫର୍ ହେବାକୁ ଟିକେ ଡେରି ହେଇପାରେ because it is through the online process. ବ୍ୟାଙ୍କରୁ ବ୍ୟାଙ୍କରେ ଯିବ।
ସାର୍,
ଗୋଟେ ସ୍କୁଲର ବ୍ୟାଙ୍କରୁ ଆଉ ଗୋଟେ ସ୍କୁଲର ବ୍ୟାଙ୍କକୁ ଯିବା ପାଇଁ ଯେତିକି ଟାଇମ୍ ଲାଗିବ, that process will have to be followed.
Sir, ସେ ଆଉ ଗୋଟେ ଜାଗାରେ ଆଡ଼ମିସନ୍ କଲାବେଳେ ଯଦି ନ ଯାଇପାରିଥିବ, ଗରିବ ମେଧାବୀ ପିଲାଟେ ହୁଏତ?
ତଥାପି that is not an issue. ଆମେ ସେଇ ଅନୁସାରେ ଇନଷ୍ଟ୍ରକ୍ସନ୍ସ ଦେଉଛୁ।
ଇମିଡ଼ିଏଟଲି ରିଲିଜ୍ କରିବା ପାଇଁ।
ଯେହେତୁ ଗୋଟେ ଜାଗାରେ ଅଲରେଡ଼ି ଦାଖଲ କରିଛି, ତେଣୁ ଏଇଟା ଟ୍ରାନ୍ସଫର୍ ନ ହେଲେ ବି they will do the admission ପ୍ରୋସେସଟା ଜାରି ରହିବ। That will not be an issue, no.
Sir, ଯେଉଁ ଉପାନ୍ତ ଅଞ୍ଚଳ ରହିଛି, ସେଠି ପିଲାଙ୍କ ସଂଖ୍ୟା ଅଧିକ ଅଛି କିନ୍ତୁ ସିଟ୍ ହୁଏତ କମ୍ ଥାଇପାରେ। ସେସବୁ ଜାଗାରେ କେମିତି ଆଡ଼ଜଷ୍ଟମେଣ୍ଟ କରାଯିବ କଲେଜ ୱାଇଜ୍?
ନାଇଁ, ସିଟ୍ କେଉଁଠି କମ୍ ସେମିତି ନାହିଁ। ସିଟ୍ ସଫିସିଏଣ୍ଟ ସିଟ୍ସ ଅଛି। ତ ସେଇଭଳିଆ ଇଏ ନଜରକୁ ଆମର ଆସିନାହିଁ।